କପିଳାସ ଚିଡ଼ିଆଖାନାରେ ବିଶେଷ ଭାବେ ପ୍ରଥମ କରି ଭାଲୁ ଆଉ ବାଘ ଅଛନ୍ତି। ହାତୀ ଚଲାପଥ, ହାତୀ ପ୍ରତି ସାବଧାନ। ମୁଁ ଏଇଟା ମିଛ ଭାବୁଥିଲି, କିନ୍ତୁ ଏଠି ହାତୀ 7ଟା ଆଗରେ ଚାଲିକି ଯାଉଛନ୍ତି, ଦେଖିଲା ପରେ ଭାବିଲେ ଏଇଟା ସତ କଥା। ଆପଣ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଗାଧେଇ, ସକାଳର ଆରମ୍ଭ ହୁଏ ଆମର ଛତୁଆରୁ। ଛତୁଆ ଟିକେ ପିଇକିରି ମୁଁ ବାହାରି ପଡ଼ିଛି। ଆଜି ଯେହେତୁ କାର୍ତ୍ତିକ ମାସ, ବହୁତ ଦିନ ହେବ ବ୍ଲଗ୍ ବି ପଡ଼ିନି। ଆଜି ଗୋଟେ ନିଆରା ଜାଗାକୁ ବୁଲିବାକୁ ଯାଉଛି। କାର୍ତ୍ତିକ ମାସ ମାନେ ଆପଣ ଭାବି ପାରୁଥିବେ କି ମୁଁ କେଉଁଠିକି ବୁଲିବାକୁ ଯାଉଛି, ସେ କଥା ତ ଅଲଗା। ଚାଲନ୍ତୁ ଏବେ ଆମେ ଯିବା। ତାପରେ ରାସ୍ତାର ଦୁଇ କଡ଼େ ଦେଖିବାକୁ ଗଲେ ଗୋଟେ ଗୋଟେ ଜାଗାରେ ହାଣ୍ଡିଆ ବିକ୍ରି ହେଉଛି। ହାଣ୍ଡିଆ ବିକ୍ରି ହେଉଛି ମାନେ ଆପଣମାନେ ବୁଝିପାରୁଥିବେ କେଉଁ ଏରିଆ, କେଉଁ ଜାଗାକୁ ମୁଁ ଯାଉଛି। ଆଜି ଆମେ ଯିବା ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ। ଢେଙ୍କାନାଳରେ ଅବସ୍ଥିତ କପିଳାସ ଧାମରେ ପ୍ରଭୁ ଚନ୍ଦ୍ରଶେଖର ବିରାଜମାନ କରୁଛନ୍ତି ପାହାଡ଼ ଉପରେ। ଆଜି ଆମେ ବୁଲିବାକୁ ଯିବା, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ ବିଶେଷ ଭାବରେ କହିବେ। ବଣ ଜଙ୍ଗଲକୁ ଅତିକ୍ରମ କରି କରି ଯାଉଛି। ଦୁଇ ପାଖରେ ମାନେ ଅତିରୁ ଅତ୍ୟାଧିକ ଗଛ, ପାହାଡ଼, ଦୁଇ ପାଖରେ ପାହାଡ଼, ମନକୁ ଗୋଟେ ନିଆରା ପରିବେଶ ସୃଷ୍ଟି କରୁଛି। ସେ ଯାହା ବି ହେଉନା କାହିଁକି, ଯେବେ ବି ଆସୁଛନ୍ତି ହେଲମେଟଟା ଗୁରୁତ୍ୱ ଦିଅନ୍ତୁ ଆଉ କେବେ ଏକୁଟିଆ ଆସିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେବେ ବି ଆସୁଛନ୍ତି କପିଳାସ ବୁଲିବାକୁ, ଏକୁଟିଆ ନ ଆସି ସାଙ୍ଗସାଥିଙ୍କ ଦ୍ୱାରା ଆସିବାକୁ ମୁଁ ନିଶ୍ଚିନ୍ତ ପରାମର୍ଶ ଦେବି। ଆଉ ଆସିଲା ବେଳେ ଗୋଟେ ପୋଲ ଅଛି, ଏମିତି ଡାଉନ୍ ହେଇକିରି ଉଠିଛି ଗୋଟେ ପୋଲ ଅଛି। ସେ ପୋଲ କତିରେ ବି ଦେଖିବାକିରି ଆସିବାକୁ ଅନୁରୋଧ। ଯାହା ବି ହଉନା କାହିଁ, ଚାଲନ୍ତୁ ଆଗକୁ ଯିବା। ଯାଇଛି କପିଳାସର ମେନ୍ ଗେଟ୍ କତିରେ। ମୋ ପଛପଟେ ମେନ୍ ଗେଟ୍। ଏବେ ଭିତରକୁ ମୁଁ ଏଣ୍ଟ୍ରି କରିବି। ଏଇଟା ତ ଏବେ ତ ଲୋକ ବିଶେଷ ଭାବରେ ନାହାନ୍ତି। ନାହାନ୍ତି କ'ଣ, ଭିତରେ ଲୋକ ଥିବେ। ଏଇଠୁ କେତେ କିଲୋମିଟର? 6 କିଲୋମିଟର ଏଇଠୁ ଭିତରକୁ। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଭୋକ ଲାଗିଲାଣି, ସେଥିପାଇଁ ଗୋଟେ 5 ଟଙ୍କିଆ ବିସ୍କୁଟ କିଣିକିରି ଖାଇଦେବା। ପେଟ ବିସ୍କୁଟ ଆଉ ଗୋଟେ ପାଉଚ ପାଣି ପିଇ ଦେଇ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ। ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ନନ୍ଦୀର ଦର୍ଶନ ଆଗ କରିକି ଯିବା ଉଚିତ। ସେଥିପାଇଁ ବାବାଙ୍କ ଦର୍ଶନ ପୂର୍ବରୁ ସେଠି ନନ୍ଦୀଙ୍କ ଦର୍ଶନ ହେଇଗଲା। ଏବେ ଆଗକୁ ଯିବା, ଆଗକୁ ବଢ଼ିବା ବାବାଙ୍କ ଦର୍ଶନ ପାଇଁ। ଏଇଠୁ 6 କିଲୋମିଟର ତ ରହିଲା। ଆଉ ଗୋଟେ କଥା ଆଉ ଥରେ ବି ମୁଁ କହି ରଖୁଛି, ଯେବେ ବି ଆସୁଛନ୍ତି କେବେ ଏକା ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, ସାଙ୍ଗସାଥିଙ୍କ ସହିତ ଆସନ୍ତୁ। କାରଣ ଏ ରାସ୍ତା ଯେମିତି ମାନେ ନିଛାଟିଆ ଜାଗା ରାସ୍ତା ହେଇଛି। ଆଉ ବିଶେଷ ଭାବରେ ଗାଡ଼ିରେ ପେଟ୍ରୋଲ ମଧ୍ୟ ଠିକ୍ଠାକ୍ ରଖନ୍ତୁ, ହେଲମେଟଟା ଯାହା ବି ହେଲେ ପିନ୍ଧନ୍ତୁ, ତାପରେ ଆସନ୍ତୁ। ସୁରକ୍ଷା ଉପରେ ବହୁତ ଧ୍ୟାନ ଦିଅନ୍ତୁ। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଉପରେ ଆସି ମୁଁ ଆସି ପହଞ୍ଚି ଯାଇଛି କପିଳାସର ଗେଟ୍ ପାଖରେ। ଏବେ ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ, ପଛପଟେ ଦେଖୁଥିବେ, ପାହାଡ଼ ଚଢ଼ିବାର କାର୍ଯ୍ୟକ୍ରମ ଆରମ୍ଭ କରିବା। ବିଶେଷ ଭାବରେ ବାଇକ୍ରେ ମୁଁ ଚଢ଼ିବାକୁ ଚେଷ୍ଟା କରିବି, କାରଣ ଚାଲିକିରି ଯାଇପାରିବିନି, ମୋ ଦ୍ୱାରା ସେଇଟା ସମ୍ଭବପର ନୁହଁ। ଚାଲନ୍ତୁ ଆଗକୁ ଆଗକୁ ବଢ଼ିଯିବା। ଏବେ ଆମେ ପାହାଡ଼ ଚଢ଼ୁଛେ, ଘାଟି ରାସ୍ତା ଚଢ଼ୁଛେ। ନିଶ୍ଚିନ୍ତ ଭାବେ ମୁଁ ଆସିଛି ମାନେ ଆପଣମାନଙ୍କୁ ପଛ ଭ୍ୟୁଟା ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏବେ ଏଇଠୁ 2 କିଲୋମିଟର ଉପରେ ବାବାଙ୍କ ଦର୍ଶନ କରିପାରିବା, ଆଉ 2 କିଲୋମିଟର ରହିଲା। ତା ପୂର୍ବରୁ ଦେଖନ୍ତୁ ପଛ ଭ୍ୟୁଟା ଆପଣମାନଙ୍କୁ ମୁଁ ଏବେ ଦେଖିବାକୁ ଚାହୁଁଛି। ପଛ ଭ୍ୟୁଟା ଆପଣମାନେ ଦେଖନ୍ତୁ। ଖୁସି ଖବର ଏଇଆ କି ଯେ ଗଲାବେଳକୁ ଟିକେ ତେଲଟା ପଡ଼ିବ ଯାହା, ଅଇଲା ବେଳକୁ ତେଲ ଜମା ପଡ଼ିବା ନାହିଁ, କାରଣ ଗଡ଼ାଣିଆ ଗାଡ଼ି ଗଳିଯିବ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ମିଠା ମିଠା ହସରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ଖୁସି ଅଛି। ଗାଡ଼ି ମାନେ ବିନା ତେଲରେ ଗଡ଼ିଯିବ। ହଁ, ପଛପଟ ଭ୍ୟୁଟା ଆପଣମାନେ ଦେଖନ୍ତୁ। ପଛପଟ ପାହାଡ଼, ପାହାଡ଼ ତ ଦେଖାହେଉନି ବିଶେଷ ଭାବରେ, ସୂର୍ଯ୍ୟ କିରଣଟା ପଡ଼ିଛି ବୋଲି ପାହାଡ଼ ଦେଖାହେଉନି। ତଥାପି ଟିକେ ଟିକେ ଆପଣମାନେ ଦେଖି ପାରୁଥିବେ, ପାହାଡ଼ ପଛପଟେ ଦେଖାଯାଉଛି। ପାହାଡ଼ଟା ପୁରା ଲାଗିଛି, ଏମୁଣ୍ଡୁ ସେମୁଣ୍ଡ ପାହାଡ଼ ଲାଗିଛି। ଘାଟିଟା ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଘାଟି ମୋତେ ଲାଗୁଛି। ଏଇଟା 8 ନମ୍ବର ବାଙ୍କ, ପଛପଟେ ଲେଖା ହେଇଛି ଏଇଟା 8 ନମ୍ବର ବାଙ୍କ। ଗାଡ଼ି ଉଠିବାକୁ ବହୁତ କଷ୍ଟ। ଏଇଟା ଦେଖିପାରୁଥିବେ 8 ନମ୍ବର ଘାଟି ବା 8 ନମ୍ବର ବାଙ୍କ। ଏଇଟା କେତେ ବଡ଼ ବାଙ୍କଟା ଆପଣମାନେ ଦେଖିପାରୁଥିବେ ଏଇଠି। ବିଶେଷ ଭାବରେ ଭିତରକୁ ଯିବା ପୂର୍ବରୁ ଗୋଟେ ଟିକେଟ୍ କରିଦେଇଥିଲି। ଟିକେଟ୍ର ମୂଲ୍ୟ ଥିଲା 20 ଟଙ୍କା, ବେଶୀ ବି ନାହିଁ, ଠିକ୍ଠାକ୍ ଅଛି। ବାଇକ୍ଟାକୁ ଷ୍ଟାଣ୍ଡରେ ରଖିକିରି ଆମେ ଏବେ ଏଣ୍ଟ୍ରି କରିବା ବାବାଙ୍କ ଧାମକୁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ।
ଦର୍ଶନ ଏବେ ସରିଗଲା। ପ୍ରଭୁଙ୍କ ଦର୍ଶନ ସରିଲା ପରେ ଉପରେ ଆମର ଏନ୍ତୁଡ଼ି ଶାଳ ବୋଲି କିଛି ଗୋଟେ ଅଛି। ମୁଁ ତ ଜାଣିନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭାଇଙ୍କ ଠାରୁ ଶୁଣିଲି ଏନ୍ତୁଡ଼ି ଶାଳ ଅଛି ବୋଲି, ସେଥିପାଇଁ ମୁଁ ଯାଉଛି ଉପରକୁ ଏନ୍ତୁଡ଼ି ଶାଳ ପାଖକୁ। ଆପଣ ମଧ୍ୟ କେବେ ଯଦି ଆସିଥିବେ, ଏନ୍ତୁଡ଼ି ଶାଳ ପାଖକୁ ଯାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଉପରେ ତ ଆଜି ବାବାଙ୍କ ଦର୍ଶନ ସରିଗଲା। ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।